ଗଜଲକ୍ଷ୍ମୀ ପୂଜାରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ସୂଚନା ଆସୁଛି କି କୁଆଡ଼େ ଓଲିଉଡ଼ ସୁପରଷ୍ଟାର ହିରୋ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହେବେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ଖବର ସୂଚନା ଆସୁଥିବା ବେଳେ ଏବେ ଜଣାପଡ଼ୁଛି କି କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ମନ ଏବେ ବଦଳିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ, ମାନେ ବର୍ତ୍ତମାନ ଚାଲିଛି ପୂଜାର ସିଜିନ୍। ତେବେ ବର୍ତ୍ତମାନ ସମୟରେ ଦଶହରା ମାହୋଲ ପରେ ଏବେ କୁଆଡ଼େ ଗଜଲୀ ପୂଜା ଆସୁଛି। ଆପଣ ଜାଣିଥିବେ କି ଗତ ଦଶହରାରେ ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ଦେଖିବା ପାଇଁ ମିଳିଥିଲା ଗୋଟିଏ ମେଢ଼ରେ। ଗୋଟିଏ ମେଢ଼ରେ ବର୍ତ୍ତମାନ ଦେଖାଦେଖି ହେଇଥିଲେ, ମୁହାଁମୁହିଁ ହେଇଥିଲେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହାକୁ ସୂଚନା ମିଳୁଛି କି କୁଆଡ଼େ ସେଇଭଳି ଭାବେ ଗଜଲୀ ପୂଜାରେ ମଧ୍ୟ ଏବେ ଗୋଟେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନ ଏବେ ବଦଳି ଗଜଲୀ ପୂଜାରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣଙ୍କ ଖୁସି ଭଲ ଖବର ଶୁଣିବାକୁ ମିଳେ କି ପୁଣି ଥରେ ଗୋଟେ ଏକାଠି ହେବାକୁ ଯାଉଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ଓଲିଉଡ଼ ଷ୍ଟାର ଦମ୍ପତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।